ଆଜିର ସ୍ୱାର୍ଥପର ଦୁନିଆରେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏହି 12 ବର୍ଷର ବାଳକ। ତେବେ ବର୍ତ୍ତମାନ ସମୟରେ ବୃଦ୍ଧ ବାପା ମାଙ୍କୁ ବୋଝ ମନେ କରୁଛନ୍ତି ନିଜର ସନ୍ତାନ। ତେଣୁ ବିଭିନ୍ନ ସ୍ଥାନରେ ବୃଦ୍ଧ ବାପା ମା ମାନେ ନିଜର ଶେଷ ଜୀବନ ଏକୁଟିଆରେ କଟାଉଛନ୍ତି। ଏଠାରେ କିନ୍ତୁ ଏହି ବାଳକ ଜଣକ ଜନ୍ମ ହେବା ପରେ ପରେ ହିଁ ତାଙ୍କର ମାଙ୍କୁ ହରାଇଥିଲେ। ଆଉ ଏବେ ତାଙ୍କର କେବଳ ବାପା ରହିଥିବା ବେଳେ ସେ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ତେଣୁ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଏହି 12 ବର୍ଷର କୁନି ପୁଅଟି ଲୋକଙ୍କଠାରେ ହାତ ପାତି ନିଜ ବାପାଙ୍କ ପାଇଁ ଔଷଧ ଓ ଖାଦ୍ୟ ଯୋଗାଡ଼ କରିବା ସହ ଦିନରାତି ସେବା ଶୁଶ୍ରୂଷା କରି ଆସୁଛନ୍ତି।
ମୁଇଁ ନାଗାନପାଲି ସ୍କୁଲରେ ସପ୍ତମ ଶ୍ରେଣୀ ପଢ଼୍ସି। ମୋର୍ ମା ଗଲେ ନାନ, ଆଉ ମୁଇଁ ମୋର୍ ବାପାର୍ ମାଗି ଯାଚିକି ଚିକିତ୍ସା କରୁଛେଁ, ସେଥିର୍ଲାଗି ପଢ଼ି ଯାଇ ନାଇଁ ପାର୍ବାର୍। ମୁଇଁ ପଢ଼ବାର୍ ଗଲେ ମନ୍ ଅଛେ, ଆଉ ମୋର୍ ବାପା ଭଲ୍ ହେବାର୍ ଗଲେ ମନ୍ ଅଛେ। ମୋର୍ ବାପା ଭଲ୍ ହେଲେ ମୁଇଁ ଫେର୍ ପଢ଼ିଯିମି।
ଏପରି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ବ୍ଲକ ନାଗେନପାଳି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ବିକାଶ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ଓ ଏକମାତ୍ର ପୁଅ ସ୍ୱାଗତ ସହିତ ଆପାତତଃ ଦୁଃଖ କଷ୍ଟରେ ଚଳିଯାଉଥିଲେ। କିନ୍ତୁ 2015 ମସିହାରେ ବିକାଶଙ୍କ ସ୍ତ୍ରୀ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେବା ପରେ ଘରେ ଯାହା ବି କିଛି ଥିଲା ସେ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ସବୁ ସାରି ଦେଇଥିଲେ ବି ଶେଷରେ ନିଜ ସ୍ତ୍ରୀଙ୍କୁ ବଞ୍ଚାଇ ପାରିନଥିଲେ। ଆଉ ଏବେ ବିକାଶ ମଧୁମେହ ରୋଗ କାରଣରୁ ଦୁଇଟି ଗୋଡ଼ରେ ଘା ହୋଇଯାଇ ତାଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଏପରିକି ଦୁଇ ଗୋଡ଼ର ପାଦ ସଢ଼ି ଯାଇଥିବା ବେଳେ ବିକାଶ ନିଜ ଖଟରୁ ମଧ୍ୟ ଓହ୍ଲାଇ ପାରୁନାହାନ୍ତି। ତେଣୁ ସେ ଘର ଚଳାଇବା ପାଇଁ ରୋଜଗାର ମଧ୍ୟ କରିପାରୁନାହାନ୍ତି। ଫଳରେ ଏବେ ତାଙ୍କ ଘରେ ଖାଇବାକୁ ମଧ୍ୟ କିଛି ନଥିବାରୁ କୁନି ପୁଅଟି ଲୋକଙ୍କ ପାଖରେ ହାତ ପାତି ନିଜ ବାପାଙ୍କ ପାଇଁ ଔଷଧ ଓ ଖାଦ୍ୟ ଯୋଗାଡ଼ କରୁଛନ୍ତି। ଆଉ ଶଯ୍ୟାଶାୟୀ ହୋଇପଡ଼ିଥିବା ନିଜ ରୋଗିଣା ବାପାଙ୍କ ସେବା କରିବା ପାଇଁ ନିଜ ପାଠପଢ଼ା ମଧ୍ୟ ଛାଡ଼ିଦେଇ ଦିନରାତି ବାପାଙ୍କ ଯତ୍ନ ନେଉଛନ୍ତି। ସେପଟେ ଡାକ୍ତର ବିକାଶଙ୍କ ଉଭୟ ଗୋଡ଼କୁ କାଟିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଥିବା ବେଳେ ଏପରି ସ୍ଥିତିରେ ବିକାଶଙ୍କର 12 ବର୍ଷୀୟ ପୁଅ ସ୍ୱାଗତ ଛଡ଼ା ତାଙ୍କର ଆଉ କେହି ଭରସା ନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ କିଛି ସହାୟତା କରିବା ପାଇଁ ଅନୁରୋଧ କରିଛନ୍ତି।
ମୁଇଁ ମିନିମମ୍ 4-5 ମାସ ହେଲା ଏଇଠୁ ବେମାରରେ ପଡ଼ିଛେ। ଷ୍ଟାର୍ଟିଂ ଯେତେବେଲେ ସ୍କୁଲ ଯିବା ଟାଇମ୍ ଆସିଗଲା, ମୁଇଁ ସେ ଟାଇମ୍ରେ ପଡ଼ି ରହିଲି। ହେଲେ ବାବରେ କାମ କରୁଥିଲି ଆଜ୍ଞା। ଆଉ ସେନ ଟିକେ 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 ବାହାରି ବସଲା ବେଲେ ଭଲ୍ କରି କାମ କରି ନାଇଁ ପାରିଲି। ବେଲେ ଘରେ ବସି ରହିଲି। ବସି ରହିଲି ବେଲକେ ମୋର୍ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ହେଲା। ବାବୁ ତାର୍ ମାମୁଁ ଘରେ ରହୁଥିଲା। ବେଲେ ଇନ ନାଁଟା ଲେଖେଇ ନେଲି ପଢ଼ିଯିବା ବୋଲିକରି, କିନ୍ତୁ ଯେତେବେଲେ ବାହାରିଗଲା ଏଇ ଜିନିଷଟା, ମୁଇଁ ଆର୍ ତାହାକେ ନାଇଁ ପଢ଼ରେ ବାବୁ, ମୁଇଁ ଯାଇଥିଲି ତୋଲେ ବହୁତ କିଛି କରିପାରମି, ଆଉ ମୁଇଁ ନାଇଁ ଥିଲେ ତୁଇ କାଣା କରିପାରବୁ କହିଲି। ବେଲେ ସେ ବି ବୁଝିଲା। ଆଉ ମୋତେ ଏଇଟା ମିନିମମ୍ 4-5 ମାସ ହେଲା ଖୋଲୁଛି ଏଇଟା ଆଜ୍ଞା। ଆରୁ ମାଗି ସେ ଇଆଡ଼େ ସିଆଡ଼େ ଯେନ୍ଟା ମାଗି ଯାଚିକରି ଯାଉଛେ, ଚାଲି ଚାଲି ଚାଲିତେ ରୋଡ଼ ତକ୍ ବି ଯାଏସି। ମୋର୍ ବଡ଼ ବାପା ଘର୍ ମାନେ ଅଛନ୍, କାହାକେ 500, କାହାକେ 200 ଏନ୍ତା ମାଗି ମାଗି ଆମେ ହସ୍ପିଟାଲ୍ ଆଗ ଯାଉଥିଲୁ। ତାପରେ କେତେ ଦିନ ଦେବେ ଲୋକମାନେ ଆଜ୍ଞା? ବିକି ବୁକା ନେଲୁ ଆଜ୍ଞା, ଇଲାଜ କଲୁ। ତାପରେ ଲୁହା ଟିନା ଗେଲଠି ସାମାନ ସବୁ ବିକିଦେଲୁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।